ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ସ୍କୁଲ ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ସ୍କୁଲ ଦେଖିଥାନ୍ତି, ଏହା ତାଙ୍କ ପାଇଁ ଶୁଭ ସ୍ୱପ୍ନ କି ଅଶୁଭ ସ୍ୱପ୍ନ ଏବଂ ଏହା ତାଙ୍କ ଆଗାମୀ ଜୀବନରେ କ'ଣ ପରିବର୍ତ୍ତନ ନେଇ ଆସିବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆମକୁ ଯେଉଁ ସ୍ୱପ୍ନ ଆସେ ତାହା କିଛି ନା କିଛି ସଂକେତ ନିଶ୍ଚୟ ନେଇ ଆସିଥାଏ। ଏଥିପାଇଁ ଆମେ ତାକୁ ଇଗ୍ନୋର କରିବା ଆଦୌ ଉଚିତ ନୁହେଁ। ହୋଇପାରେ ଏହି ସଂକେତ ମାଧ୍ୟମରେ ଆମକୁ ଆମ ଜୀବନର ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ମିଳିଯାଇପାରେ। ହେଇପାରେ ଆମ ସମସ୍ୟାର ସମାଧାନ ହେଇଯାଇପାରେ। ତେବେ ଆମେ ଚେଷ୍ଟା କରିବା କୌଣସି ସ୍ୱପ୍ନକୁ ଇଗ୍ନୋର ନ କରି ତା'ର ଗୂଢ଼ ରହସ୍ୟକୁ ବୁଝିବା ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ସଂକେତକୁ ମଧ୍ୟ ବୁଝିପାରିବା। ଫ୍ରେଣ୍ଡସ୍, ସ୍ୱପ୍ନରେ ଆମକୁ ଦେଖାଯାଉଥିବା ଦୃଶ୍ୟ କେବଳ ଏକ କାଳ୍ପନିକ ଦୃଶ୍ୟ ନୁହେଁ ଏବଂ ତାହା ସ୍ୱପ୍ନରେ ଆମକୁ ସୂଚିତ କରିଥାଏ କି ଆଗାମୀ ଜୀବନରେ ଆମ ସହିତ କ'ଣ ଘଟିବାକୁ ଯାଉଛି, ଏହା ଆମ ପାଇଁ କ'ଣ ପରିବର୍ତ୍ତନ ନେବାକୁ ଯାଉଛି। ଆଜି ମୁଁ ଆପଣଙ୍କୁ ସ୍ୱପ୍ନରେ ସ୍କୁଲ ଦେଖିବାର ପ୍ରକୃତ ଅର୍ଥ ବିଷୟରେ କହିବି। ମୋର ବିଶ୍ୱାସ ଆପଣ ସମସ୍ତେ ଜୀବନରେ ଥରେ ହେଲେ ସ୍ୱପ୍ନରେ ସ୍କୁଲ ବା ବିଦ୍ୟାଳୟ ଦେଖିଥିବେ, କିନ୍ତୁ ତା'ର ପ୍ରକୃତ ଅର୍ଥ ଆପଣ ଜାଣିବା ପାଇଁ ଚେଷ୍ଟା କରିଥିବେ। ମୁଁ ଆଜି ଆପଣଙ୍କୁ ଏହାର ପ୍ରକୃତ ଅର୍ଥ ବିଷୟରେ କହିବି। ସ୍ୱପ୍ନରେ ସ୍କୁଲ ଦେଖିବା ଉଭୟ ଶୁଭ ଓ ଅଶୁଭ ସଂକେତ ନେଇ ଆସିଥାଏ। ଆପଣ ସ୍ୱପ୍ନରେ ସ୍କୁଲକୁ କେଉଁ ଅବସ୍ଥାରେ ଦେଖିଲେ, ସ୍କୁଲରେ ଆପଣ କ'ଣ କରୁଛନ୍ତି, ଏମିତି ବହୁତ ଅବସ୍ଥା ଉପରେ ନିର୍ଭର କରେ କି ଏହା ଆପଣଙ୍କ ପାଇଁ କିଭଳି ସ୍ୱପ୍ନ। ସ୍ୱପ୍ନରେ ସ୍କୁଲ ଯିବା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ଦର୍ଶାଇଥାଏ କି ଆପଣ ସଫଳତାର ସିଡ଼ି ଚଢ଼ୁଛନ୍ତି, ଆପଣ ସଫଳତା ପାଇବା ପାଇଁ ପ୍ରୟାସରତ ଅଛନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଏହା ଏକ ଶୁଭ ସ୍ୱପ୍ନ ଅଟେ, ଆପଣ ଖୁସି ହୋଇଯାଆନ୍ତୁ। ଏହାର ସିଧା ସିଧା ଅର୍ଥ ହେଲା ଭବିଷ୍ୟତରେ ଆପଣ ନିଶ୍ଚୟ ସଫଳ ହେବେ। ସ୍କୁଲରୁ ଫେରିବା। କେହି କେହି ବ୍ୟକ୍ତି ନିଜକୁ ସ୍କୁଲରୁ ଫେରୁଥିବାର ସମୟ ସ୍ୱପ୍ନରେ ଦେଖିଥାନ୍ତି। ସ୍କୁଲରୁ ଫେରିବା ସମୟ ବି ବହୁତ ଆନନ୍ଦଦାୟକ, ବହୁତ ଆକର୍ଷଣୀୟ ହୋଇଥାଏ। ସ୍କୁଲରୁ ଫେରିବା ପରେ ଛୁଆମାନେ ଖେଳି ଖେଳି ଆସିଥାନ୍ତି ଏବଂ କିଛି ଜଣଙ୍କ ମନରେ ସେଇ ଦୃଶ୍ୟଟା ରହିଯାଇଥାଏ, ସେଇଟା ସ୍ୱପ୍ନ ମାଧ୍ୟମରେ ଆସେ। ଯଦି କେହି ସ୍ୱପ୍ନରେ ନିଜକୁ ସ୍କୁଲରୁ ଫେରୁଥିବାର ଦେଖନ୍ତି, ଏହା ଦର୍ଶାଇଥାଏ କି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଘରକୁ ଫେରୁଛନ୍ତି। ହେଇପାରେ ଆପଣ ଯେଉଁ କାର୍ଯ୍ୟକୁ ସମାପ୍ତ କରିଛନ୍ତି ସେଥିପାଇଁ ଭବିଷ୍ୟତରେ ଆପଣଙ୍କୁ ଫାଇଦା ହେବ। ଏହା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଏହା ଖୁସିର ଆଗମନକୁ ସୂଚାଇଥାଏ। ଏହି ସ୍ୱପ୍ନ ଆଉ ମଧ୍ୟ ସଂକେତ କରିଥାଏ କି ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିବ। ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏହା ଏକ ଶୁଭ ସ୍ୱପ୍ନ ଅଟେ। ସ୍କୁଲର ସାଙ୍ଗମାନଙ୍କୁ ଦେଖିବା। ଯଦି କେହି ବ୍ୟକ୍ତି ସ୍କୁଲର ସାଙ୍ଗମାନଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା କିଭଳି ସ୍ୱପ୍ନ ଅଟେ? ଏହା ଶୁଭ କି ଅଶୁଭ ଅଟେ? ଆସନ୍ତୁ ଜାଣିବା। ଫ୍ରେଣ୍ଡ, ସ୍ୱପ୍ନରେ ସ୍କୁଲର ମିତ୍ର ବା ସାଙ୍ଗକୁ ଦେଖିବା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ଲାଭଦାୟକ ସ୍ୱପ୍ନ ମଧ୍ୟ ହୋଇଥାଏ। ଏହି ସ୍ୱପ୍ନ ଦର୍ଶାଇଥାଏ ଆଗାମୀ ସମୟରେ ଆପଣଙ୍କର ନୂଆ ମିତ୍ର ବା ବନ୍ଧୁ ହେବେ। ଆପଣଙ୍କର ନୂଆ ମିତ୍ର ଆପଣଙ୍କ ସହିତ ହୃଦୟରୁ ବନ୍ଧୁତା ରକ୍ଷା କରିବେ ଏବଂ ଏହି ବନ୍ଧୁତା ଲମ୍ବା ସମୟ ପାଇଁ ରହିବ। ଫ୍ରେଣ୍ଡସ୍, ଆମମାନଙ୍କ ଜୀବନରେ ସାଙ୍ଗର ଅତ୍ୟନ୍ତ ଭୂମିକା ରହିଥାଏ। ସେମାନେ ଆମର ସୁଖ ଦୁଃଖର ସାଥୀ ହୋଇଥାନ୍ତି। ଏହାର ଅନ୍ୟ ଏକ ଅର୍ଥ ହୋଇପାରେ, ସ୍ୱପ୍ନରେ ପୁରୁଣା ମିତ୍ର ଦେଖିବା ଅର୍ଥ ହେଇପାରେ ଆପଣଙ୍କୁ କୌଣସି ପୁରୁଣା ମିତ୍ର ବା ସାଙ୍ଗ ଭେଟ କରିବେ। ସ୍କୁଲର ୟୁନିଫର୍ମ ଦେଖିବା। ସ୍ୱପ୍ନରେ ସ୍କୁଲର ୟୁନିଫର୍ମ ଦେଖିବା ଏକ ସକାରାତ୍ମକ ସ୍ୱପ୍ନ ଅଟେ। କେହି କେହି ବ୍ୟକ୍ତି ସ୍ୱପ୍ନରେ ସ୍କୁଲ ୟୁନିଫର୍ମ ଦେଖିଥାନ୍ତି, ଯାହାପରେ ସେମାନେ ବୁଝିପାରନ୍ତି ନାହିଁ ଯେ ଏହାର ପ୍ରକୃତ ଅର୍ଥ କ'ଣ। ଏହାର ପ୍ରକୃତ ଅର୍ଥ ହେଉଛି ଆପଣ ନିଜର ପିଲାଦିନକୁ ମନେ ପକାଉଛନ୍ତି ଏବଂ ପିଲାଦିନର ସମୟକୁ ଆଉ ଥରେ ଫେରିଯିବାକୁ ଚାହୁଁଛନ୍ତି। ପିଲାଦିନର ସମୟ ସବୁଠୁ ଚିନ୍ତାମୁକ୍ତର ସମୟ ହୋଇଥାଏ, କାହିଁକି ନା ଛୁଆ ହୋଇ ରହିବାରେ ଯେଉଁ ଆନନ୍ଦ ଥାଏ ତାହା ବଡ଼ ହୋଇ ରହିବାରେ ନଥାଏ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ସ୍କୁଲକୁ ବା ସ୍କୁଲର ସାଙ୍ଗ ବା ସ୍କୁଲର ୟୁନିଫର୍ମ ଦେଖିବାର କିଛି ଅର୍ଥ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।